ଶିଶୁକନ୍ୟା ଖୋଜୁଛି ବାପର ପରିଚୟ, ମା ଖୋଜେ ନିଜ ଠିକଣା, ଥାନାରେ ମାମଲା। ପୁଣି ନାରୀ ସୁରକ୍ଷାରେ ପ୍ରଶ୍ନବାଚୀ। ଏବେ ବି ଅସୁରକ୍ଷିତ ନାରୀ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ଏବଂ ତାପରେ ଗର୍ଭବତୀ, ଆଉ ତାପରେ ସମ୍ପୃକ୍ତ ଯୁବତୀ ଜଣଙ୍କୁ ଘଉଡ଼ାଇ ଦେଲେ ଯୁବକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଗରୀବ ନିରୀହ ଆଦିବାସୀ ଯୁବତୀ 7 ଦିନ ହେବ ଶିଶୁ କନ୍ୟାଟିଏ ଜନ୍ମ ଦେଇଛନ୍ତି, ହେଲେ ଶିଶୁଟିର ବାପର ପରିଚୟ ମିଳିପାରିନାହିଁ। ଏପରି ପରିସ୍ଥିତିରେ ମାତୃଛେଉଣ୍ଡ ଯୁବତୀଙ୍କ ଏଭଳି ପରିସ୍ଥିତି ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। କିଏ ବା ସାହାରା ଦେବ? ନିଜର ବୋଲି କେହି ନାହିଁ। ପରିବାର କହିଲେ ସେ ନିଜେ ଜଣେ ରୋଗୀଣା ବାପାଟିଏ ଏବଂ ସାବତ ମା। ସେମାନେ ବି ଝିଅକୁ ପର କରିଦେଇଛନ୍ତି। ଯୁବତୀ ଜଣକ ଆଉ କିଛି ଚାହୁଁନାହାନ୍ତି, ତାଙ୍କୁ କେବଳ ଦରକାର ଶିଶୁ କନ୍ୟାଙ୍କ ବାପର ପରିଚୟ। ଏବେ ନ୍ୟାୟ ପାଇବା ପାଇଁ ହୋଇଛନ୍ତି ଥାନାର ଦ୍ୱାରସ୍ଥ। ସୂଚନା ଅନୁଯାୟୀ ଥୁଆମୂଳ ରାମପୁର ବ୍ଲକର ଯାକେଶପଦରର ରାବିତ ନାଏକ ଗତ 3 ବର୍ଷ ହେଲା ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଜଣକ ଗର୍ଭବତୀ ହେଲା ପରେ ତାଙ୍କୁ ତିରସ୍କାର କରିବା ସହିତ ରାବିତ ନାଏକ ଯୁବତୀଙ୍କ ସହିତ କୌଣସି ସମ୍ପର୍କ କିମ୍ବା ଯୋଗାଯୋଗ ରଖିନଥିଲେ। ବର୍ତ୍ତମାନ ଯୁବତୀ ଜଣକ ନିଜର ଅଧିକାର ମାଗିବାରୁ ସେ ମାନସିକ ଚାପ ପ୍ରୟୋଗ କରି ଧମକ ଦେବା ସହ କାହାକୁ କିଛି କହିଲେ ଜୀବନରେ ମାରିଦେବାର କଥା କହୁଛନ୍ତି। ଶେଷରେ ନିରାଶ ହୋଇ କୌଣସି ଉପାୟ ନ ପାଇ ଯୁବତୀ ଜଣକ ନିଜ ପେଟରେ ବଢ଼ୁଥିବା ଶିଶୁକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଶିଶୁ କନ୍ୟା ଜନ୍ମ ହୋଇ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଶିଶୁକନ୍ୟାର ମା ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ କଳାହାଣ୍ଡି ଆଦିବାସୀ ନେତା ସୁରେଶ ମାଝୀ, ସୁଗ୍ରୀବ ଦୀପ ଆସି ଯୁବତୀଙ୍କ ସହିତ ଆଲୋଚନା କରି ରାମପୁର ଥାନା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିଥିଲେ।
ଜ୍ୟୋତି କିଷାନ।
ଆଚ୍ଛା, କାଣା ହେଇଛେ ତମର ଏଇଟା?
ଏଟା ମୋକେ ନାଇକି ଲଭ୍ କରିକିନା ନାଇକି ଏନ୍ତା ମାନେ ମୋକେ ବାହା ହେବି, ତୋକେ ରଖବି ବୋଲିକିରି ନାଇକି ମୋର୍ ସାଙ୍ଗେ ଏନ୍ତା ଶାରୀରିକ ସମ୍ପର୍କ ରଖଲା ଆରି ଏବେ ଯେ ନାଇଁ ବୋଲିକିନା କହୁଛେ।
କିଏ ଏଇଟା ରଖିଥିଲା?
ରାବିତ ନାୟକ।
ଭାବିଥିଲେ କେନ୍ ଗାଁର?
ଥୁଆମୂଳ ରାମପୁର ଜାଗେଶପଦର ପଡ଼ା। ଝିଅ ଜନ୍ମ ହେଲା ବେଳକେ ନାଇକି ଘରେ ନ ଜନ୍ମ ହେଲା, କିଏ ବି ନାଇଁ ଥାଏ ଘରେ, ମୁଇଁ ଜଣେ ନା ଇଏ କରିଛେ। ସମାଜ ବାଲେ କିଏ ବି ମାନେ କିଛି ମୁଇଁ ଆସିକିନା ସମାଜରେ ବି କହିଲେ ଯେ ମୋକେ ଟିକେ ଇଏ କର ବୋଲିକିନା କହିଲା କି ସେ ସମାଜ ବାଲେ ବି କିଛି ବି ନାଇଁ କରେ, ତାପରେ ଗାଁରେ ବି କିଛି ନାଇଁ କରେ।
ସେ ଗର୍ଭବତୀ ହେଲାଟା ସେ ପିଲା ଜାଣିଥିଲା କି ନାଇଁ ଏଇଟା?
ମାନେ ମୁଇଁ କହିବାର୍ ଲାଗି ବହୁତ ଚେଷ୍ଟା କଲି। ଚେଷ୍ଟା କଲା ପରେ ନାଇକି ସେ ମୋକେ ଏନ୍ତା କରିଦେଇକିନା ମୋର୍ ସାଙ୍ଗରେ କଥା ନାଇଁ ହେଲା ନା, କଥା ନାଇଁ ହେଇକିନା ନାଇକି ସେ ଅଲଗା ଝିଅ ସାଙ୍ଗେ ଏବେ ରିଲେସନ୍ ରଖୁଛେ, ସେମାନେ ବି ନାଇଁ ଜାଣିଥାଏ।
ଆଚ୍ଛା, ଏବେ କାଣା ଚାହୁଁଛ ତମେ ଏଇଟା?
ମୁଇଁ ଏବେ ଚାହୁଁଛେ କାଣା ମାନେ ମୋର୍ ଛୁଆକେ ବି ଦେଖବା ନାଇକି ମକେ ବି ଦେଖବା, ତାପରେ ଆମର୍ ଦୁଇ ଜଣକେ ବି ଦେଖିକିନା ନାଇକି ଭଲସେ ଦେଖିଲେ ସେତ୍କି ଏକା ସରି ମକେ। ମାନେ ବାପାର ପରିଚୟ ବି ଦେଉ ମକେ, ତାପରେ ମୋର୍ ଛୁଆକେ ମକେ ଦେଖୁ, ମୁଇଁ ଏତ୍କି ଚାହୁଁଛେ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଦୃଷ୍ଟି ଦେଇ ଯୁବତୀଙ୍କୁ ନ୍ୟାୟ ଦେବା ସହ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ତାକେ ଯେନ୍ ପଚାରବାର ନାହିଁ, ଇଏ କରବାର ନାହିଁ। ପିଲା ତ ଭଲ୍ ଥିବା ନା, ଏଇ ଗାଁଟା ନା ତାକେ ଭଲ୍ କରି ରଖବେ, ଭଲ୍ କରି ଇଏ କରବେ ଆରେ ବୁଝିଲେ କି ନାହିଁ? ବୋଇଲେ ଆମେ ଯାହା ବି 5-10 ଦେଇକରି ଝିଅକେ ଭଲ୍ କରି ଇଏ କରି କରି କର୍ମା ଆରେ ବୁଝିଲ କି ନାହିଁ?
କେତେ ଦିନ କରବ?
ବରଷ ସାରା ବି ଚଲେମା। ତାର ବାପାର ପରିଚୟ ଆପେ ବାହାରବା ଆଜ୍ଞା, ହେଲା।
କେନ୍ତା ବାହାରିବା? କେନ୍ତା କଲେ ବାହାରିବା?
କେନ୍ତା କଲେ ବି ବାହାରବା ଆଜ୍ଞା, କଳେ ବଳେ କୌଶଲେ ବି ବାହାରବା ଆଜ୍ଞା। ହଁ, ନ୍ୟାୟ ଅନୁସାରେ କଳେ ବଳେ କୌଶଲକେ ବି ବାହାରିବା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।